ଆପଣମାନେ ଭାବୁଥିବେ ମୁଁ କାହିଁକି ହସିଲି। ଆକ୍ଚୁଆଲି ମୁଁ ଜଣଙ୍କ ସହିତ କଥା ହେଉଥିଲି, ତା କଥା ଶୁଣି ମୋତେ ହସ ଲାଗିଲା। ବହୁତ ଲୋକ ଅଛନ୍ତି ନା, ଏମିତି କୁହନ୍ତି ଯେ ଯାହା ହଉ ତୁମ ଭାଗ୍ୟ ଭଲ, ତୁମେ ସେଭଳି ପରିବାରରେ ଜନ୍ମ ହେଇଛ, ମୁଁ କାହିଁକି ଏମିତି ଗୋଟେ ପରିବାରରେ ଜନ୍ମ ହେଲି, ଭଗବାନ ଆମ ଭାଗ୍ୟରେ ବହୁତ ଦୁଃଖ ଲେଖିଛନ୍ତି। ନାଇଁ, ସତ କହିବାକୁ ହେଲେ ଆମେ କେଉଁଠି କିପରି ଭାବରେ କାହା ଗର୍ଭରେ ଜନ୍ମ ନେବା ଏ ନିଷ୍ପତ୍ତି ବି ଆମ ଦ୍ୱାରା ହିଁ ହେଇଥାଏ। ଆମର ପ୍ରାରବ୍ଧ କର୍ମ ସେସବୁକୁ ଠିକ୍ କରିଥାଏ ଯେ ଆମେ କେଉଁଠି ଜନ୍ମ ନେବା, ଆମେ ପୂର୍ବ ଜନ୍ମରେ ଏମିତି କ'ଣ କର୍ମ କରିଛେ, ତାର ରେଜଲ୍ଟ ଭୋଗିବା ପାଇଁ ଆମେ କେଉଁଠି କେମିତି କେଉଁ ପରିସ୍ଥିତିରେ କେଉଁ ପରିବାରରେ ଜନ୍ମ ହେବା ସେଇଟା ଠିକ୍ ହେଇଥାଏ। କିନ୍ତୁ ହଁ, ଏ ଜନ୍ମରେ ଆମେ କେମିତି ରହିବା, କ'ଣ ଫଳ ପାଇବା, ସେଇଟା ଏ ଜନ୍ମର କର୍ମ ଉପରେ ନିର୍ଭର କରେ।